ଆଜି ଭାତ ମାଛ ଭଜା ହଉଥିଲା। ମାଛ ମାମା ଭାଜୁଥିଲେ, କ'ଣ ଭାଙ୍ଗିଗଲା ସବୁ। ଆଳୁ ଚୁଖା, ଚିଙ୍ଗୁଡ଼ି, ଏଇଟା କ'ଣ ବଡ଼ ଚିଙ୍ଗୁଡ଼ି? ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଟା ଛୋଟ ଚିଙ୍ଗୁଡ଼ି ପୋଇ ଫୋଇ ପଡ଼ି ଘାଣ୍ଟ, ଗରମ ମସଲା ପୋଲା। ବାସ୍। ଧଣିଆ ପତ୍ର ଦୁଇଟା ଛିଡ଼େଇ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ ଦେଖୁଥିବେ, ଆଜି ପୁରା ସେଭିଂ ଫେଭିଂ ମୁଁ ହେଇଯାଇଛି। ଆକ୍ଚୁଆଲି ଶ୍ରାବଣ ମାସ ସରିଲା, 2 ଦିନ ମଝିରେ ଟାଇମ୍ ଥିଲା ଯେ ତ ଆଉ ଟିକେ ସମୟ ହେଲାନି, ସ୍କୁଲ ଫୁଲ ଟିକେ ଥିଲା, ଝିଅ ଦେହ ଭଲ ନଥିଲା, ସେଥିପାଇଁ ଆଉ ସେଭିଂ ହେଇନଥିଲି। ଆଜି ଶନିବାର ସକାଳିଆ ସ୍କୁଲ ଥିଲା, ସାରିକି ସେଭିଂ ହେଇକି ଚୁଆ ଫୁଆ କାଟିକି ଆସିଲି। କୁହା ପ୍ରିଭିୟସ୍ ଲୁକ୍ ତ ଆପଣ ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ କୁହା ଲାଗୁଛି, ମୋତେ ଟିକେ ଜଣେଇବେ କମେଣ୍ଟରେ। ଆଉ ଦ୍ୱିତୀୟ କଥା ହେଲା, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆଜି ମୋ ଚ୍ୟାନେଲକୁ 5000 ସବସ୍କ୍ରାଇବର ଅଧିକ ସବସ୍କ୍ରାଇବର ଦେଇଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେବା ଟିକେ ଦୟାକରି ମୋ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ। ଯେଉଁଭଳିଆ ସର୍ଟ ଭିଡ଼ିଓକୁ ଯେଉଁଭଳିଆ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଭଳିଆ ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ବହୁତ ବଢ଼ିଆ ଭଲ କଣ୍ଟେଣ୍ଟ ସବୁ ରହୁଛି, ବହୁତ କଷ୍ଟ ବି ପଡ଼ତେ ପଡ଼ୁଛି। ଆପଣମାନେ ତ ଜାଣିଛନ୍ତି ମୋର ଯେଉଁ ୱାର୍କ ସ୍କେଡ୍ୟୁଲ୍, ତାପରେ ଘର ଏଇ ଘର ନୂଆ ଘର କାମ, ତାପରେ ବି ସମୟ ଦେଇକି ମୁଁ ଭିଡ଼ିଓ ବନାଉଛି। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଲେ, ମୋ ଭିଡ଼ିଓକୁ ଦେଖିଲେ ମୋତେ ବହୁତ ଭଲ ଲାଗିବ। ଯାହା ବି ହଉ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଭଲ ପାଇବା। ଆପଣମାନଙ୍କ ପାଇଁ ସଣ୍ଡେ ସ୍ପେଶିଆଲ ବ୍ଲଗ୍ ଗୋଟେ ଦିଆହେଉଛି। ଆପଣମାନଙ୍କ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଯେଉଁଭଳି ଆମର ସ୍ପେଶିଆଲ ବ୍ଲଗ୍ରେ ସ୍ପେଶିଆଲ ଜିନିଷ ବନା ହେଉଛି, ସେଇଭଳି ମଧ୍ୟ ଆପଣମାନେ ବନେଇ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କମେଣ୍ଟ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସୋନୁ, ଫିସ୍ ଦେଖିବା ଆସ। ଆମର ଶ୍ରାବଣ ମାସ ପରେ ପ୍ରଥମ ଥର ଆଜ୍ଞା ଫିସ୍ ଆସିଲା। ଆଜି ହବ ଚିଙ୍ଗୁଡ଼ିକୁ ରୋହି ମାଛ ମାଡ଼। ଯେ ଫାଷ୍ଟ ସୋନୁ, ଏ କାଇଁ ଫିସ୍ କାଇଁ? କିଏ ଖାଇବ? କିଏ ଖାଇବ? ଏ କାମୁ ଦବ। ବଡ଼ ଫିସ୍ ନା? ଏ ନିନି ଫିସ୍, ଏ ବଡ଼ ଫିସ୍ ନା କିଏ ଖାଇବ? ହଁ। ଆନି ଆଥିବ କଣ ଲ? କହିଲା ଆନି ଗେଲୁ କରିବ। ହଁ, ତମେ ଥାଇବ ନା ଆଜି? ହୁଁ, ହଉ। କେତେ ରାଗ ଓଇ, ଏ କି ରାଗ ଆଉ କେତେ ରାଗ? କଣ କହିଲେ ମାମୁଲ ବାବା? କହିଲେ ବାବା ତମେ ଲାଗିଗଲ। କହିଲେ ବବୁଲ ବବୁଲ ପଇସା ଅସୁଲ କହିଦିଅ। ଚିହ୍ନିତ ମତେ? ମୋ ବାବାକୁ ଚିହ୍ନିଛ? ତମ ବାବା କିଏ ବାବା କହିଦେନି?
ବାବା।
ସାଲେ ବାବା ପିଟିବେ ପିତା ଦୌଦି ଗଲୁ ପଲେଇବୁ। ଏବେ ଉଠି ପଡ। ହଁ, ଏବେ ଉଠି ପଡ, ଉଠି ପଡ, ଆଉ ତଲେ ଶୁଅନି। ତମକୁ ବା ଦେହ ଭଲ ନାହିଁ ବାବା। ଟାଟାଏ। ହଁ, ତାପରେ
15 minutes later.
ମାଛ କିଣିତେ ମୋତେ କେତେ ସମୟ ଲାଗିବ? ସୋନୁ, କଣ କରୁଛୁ? କଣ କହିଲା?
ମିଆଁ ବୁଗଉଛି।
ମିଆଁ ବୁଗଉଛି, ଫିସ୍ ଖାଇବ ବୋଲି। ଚିଙ୍ଗୁଡ଼ି ମାଛ, ରୋହି ମାଛ। ବବୁଲ, ତତେ ଚିଙ୍ଗୁଡ଼ି ମାଛ ଭଲ ଲାଗେ ନା ରୋହି ମାଛ ଭଲ ଲାଗେ?
ଚିଙ୍ଗୁଡ଼ି ମାଛ।
ଭଲ ଲାଗେ?
ହୁଁ, ଛୋଟ ନୁହେଁ, ବଡ଼।
କଣ ହେଲା? କଣ ହେଲା?
ସୁନୁ, ସୁନୁକୁ ନେଇକି ଟିକେ ଦେଖ। ସୁନୁ ନୂଆ ବୋହୂ।
କ'ଣ ହେଲା? ଶାଢ଼ୀ ନାଗିଗଲା କି? ହୁଁ।
One hour later.
Sonu, ସେ କିଏ ଲୋ? କିଏ ପଡ଼ିଗଲା? କା ଝିଅ? ତୁମ ଝିଅ? ହଉ, ତାକୁ ଟିକେ ଗେଲୁ କରିଦିଅ, ପଡ଼ିଗଲା ଆଉ। କ'ଣ ଲୋ, ଇଞ୍ଜେକ୍ସନ ଦେଇଦେଲେ? ଓହୋ, କାନ୍ଦିଲା? ଓହୋ, ତାକୁ ଗେଲୁ କରିଦେ ରେ, ଗେଲୁ କରିଦେ ରେ। ସେ ବେଲ୍ଟଟା କାଢ଼ିଦେ, ବେକରୁ କାଢ଼ିଦେ। ଡକ୍ଟର ଅଙ୍କଲ ତାକୁ ଗେଲ କଲେ? କେମିତି ଗେଲ କଲେ? କ'ଣ ଇଞ୍ଜେକ୍ସନ ଦେଇଦବ କି? ସୁନୁ ତାର ଖେଳୁଛି ଆଜି ତା ଝିଅ ସାଙ୍ଗର। ସେ ବେଲ୍ଟଟା ବେକରୁ କାଢ଼ିଦେ। ହଁ, ବେକରୁ କାଢ଼ି ଦିଅନ୍ତି। Good girl. ହଁ, ଇଞ୍ଜେକ୍ସନ ଦଉନୁ। ଓହୋ, ଖାଇବ ସିଏ ଏବେ? କ'ଣ ଖାଇବ? ଚୁଡ଼ା ଗୁଣ୍ଡ। ହଉ, ଖଇଦିଅ, ଖଇଦେଇକି ଇଞ୍ଜେକ୍ସନ ଦବ, ଖଇଦିଅ। ହଉ ହଉ, ପାଣି ପିଇଦିଅ। ସଇଲା ଲୋ। ହଉ, ଏବେ ଇଞ୍ଜେକ୍ସନ ଦେଇତେ ନେଇଯା ଡକ୍ଟର ଅଙ୍କଲ ପାଖକୁ। ଠିକ କାନ୍ଦିଲା।
ଆମର ଆଜି ଭାତ ମାଛ ଭଜା ହଉଥିଲା। ମାଛ ମାମା ଭାଜୁଥିଲେ, କ'ଣ ଭାଙ୍ଗିଗଲା ସବୁ। ଆଳୁ ଚୁଖା, ଚିଙ୍ଗୁଡ଼ି, ଏଇଟା କ'ଣ ବଡ଼ ଚିଙ୍ଗୁଡ଼ି? ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଟା ଛୋଟ ଚିଙ୍ଗୁଡ଼ି ପୋଇ ଫୋଇ ପଡ଼ି ଘାଣ୍ଟ ଆଉ ଡାଲମା। ଆଚାର ଟିକେ ଆଣ, ଆଚାର ଆଣ, ପିଆଜ ଟିକେ ଆଣ। ହଁ, ପିଆଜ ଟିକେ ଆଣ। ଆଉ ଏଇଟା ମାମା ଭାଙ୍ଗି ଦେଇଛନ୍ତି ମାଛ ଭାତ ଆଉ ମୁଁ ଶୁଖେଇଦେନି କ'ଣ। ଆମେ ଆଜି ବହୁତ ଦିନ ପରେ ଶ୍ରାବଣ ମାସ ମାସେ ଆଇଁଷ ଖାଇନୁ। ଭାଙ୍ଗିଲା କେମିତି କୁହ? ହଁ, ଭାଙ୍ଗିଲା କେମିତି? କେମିତି ଭାଙ୍ଗିଲା? ଉଠିଲାନି। ପ୍ରଥମ କରିକି, ଆକ୍ଚୁଆଲି ପ୍ରଥମ କରିକି ଭାଜୁଥିଲେ, ମାନେ ଆଉ ଗୋଟେ ନୂଆ। ନା ନା, ଆର ଘରେ ଭାଜ, ମାନେ ଏଠି ପ୍ରଥମ କରିକି ଭାଜୁଥିଲେ ଗୋଟେ ନୂଆ କଢ଼େଇ ଗୋଟେର ମୋଟା ହେଇକି, ସେଟା କଢ଼େଇଟା ଏତେ ଭଲସେ ତାତିନି କଣ ହେଇନି, ଏଟା ଭାଜି ହେଲାନି ତ ଭାଙ୍ଗିଗଲା।
କରେଇଟାରୁ ଉଠିଲାନି।
ହଉ, ଚଳେଇଦବା, ଭଙ୍ଗା ମାଛ ଖାଇଦବା ଆଜି କ'ଣ।
ନା ନା, ସବୁ ଭାଙ୍ଗିଲେ ଦି ପିସ୍ ଭଲ ଆଉ ମୁଣ୍ଡ ଲାଞ୍ଜ ଭଲ।
ହଉ, ଆସ, ନେଇକି ଆସ ଆଚାର ଟିକେ ଆଉ ଏକୁ ଟିକେ ପିଆଜ ଟିକେ ଆଣ। ଆମେ ଆଜି ବହୁତ ଦିନ ପରେ ଖିଆ ହଉଛି ଆଇଁଷ। ବବୁଲୁ ତାର କଣ୍ଟିନ୍ୟୁ ଖାଉଥିଲା। ବସ୍ ବେ।
2,000 years later.
ଚିନି ପଡ଼ିଲା। ବର୍ତ୍ତମାନ ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି। ଦିନ ବେଳା ତ ଆମର ଏ ମାଛ ଖାଇଥିଲୁ, କାହିଁକିନା ଶ୍ରାବଣ ମାସର ପ୍ରଥମେ ମାଛ ଖାଆନ୍ତି, ସେଥିପାଇଁ। ବର୍ତ୍ତମାନ ଏପଟରେ ଆମର ଆଳୁ ଭଜା ହେଉଛି ଚିକେନ ପାଇଁ। ରାତିରେ ଆଜି ଚିକେନ ଭାତ। ଏପଟର ତେଲର ସୋରିଷ ତେଲ ଦିଆହେଇଛି।
ଚିନି ପଡ଼ିଯାଇଛି, ଚିନି ଟିକେ ଉପରକୁ ଉଠିବ। ଉଠିଲେ ତାପରେ ଟିକେ ତାପରେ ଗରମ ମସଲା ପକେଇବା। ଚିନି ଗରମ ହେଇଗଲାଣି। ଏଟା ଆମର ତ ଆମ ବାଡ଼ିରେ ରହିଥିବା ପତ୍ର, ଜାଣିଛ ସମସ୍ତେ, ଥୁଆ ହେଇଛି। ପତ୍ର ପଡ଼ିଲା, ପତ୍ର ଘଣ୍ଟା ଗରମ ମସଲା। ବର୍ତ୍ତମାନ ପିଆଜ ପଡ଼ିଗଲା, ତେଲ ଗରମ ହେଇଯାଇଛି, ପିଆଜ ପଡ଼ିଗଲା। ଆମର ଆଜି ଶ୍ରାବଣ ମାସ ଏଇଖା 2 ଦିନ ଥରେ ଖିଆ ହବ, 3 ଦିନ ଖିଆ ହବ ନୁହେଁ ମାମା? ଶନିବାର, ରବିବାର, ସୋମବାର, ମଙ୍ଗଳବାର ବି ନୁହେଁ। ଆମେ ଖାଇବୁ, କିନ୍ତୁ ମାମା ଖାଇବେ, ଖାଇବା ବୁଧବାର ଦିନ ଆମର ଏଇଟା ହବ। ବର୍ତ୍ତମାନ ପିଆଜ ପଡ଼ିଗଲା। ଏପଟେ ମାମା ତାଙ୍କର ଆଳୁ ଭାଜୁଛନ୍ତି। ଏପଟର ଏ ହାତର ମୁଁ ମୋର ମୋବାଇଲ ଧରୁଛି, ସେପଟର ପିଆଜ ପକେଇବି। ମାମା, ଲୁଣ ପଡ଼ିବ ତ ପିଆଜରେ? ଚଳିବ ତ? ଜାଣି ହବନି ନା କ'ଣ? ହଉ। ଏପଟେ ଆମର ସବୁ ମସଲା ଗୋଳା ହେଇକି ରଖା ହେଇଛି। ସବୁ ପ୍ରକାର ଗୁଣ୍ଡ ମସଲା, ଯେତିକି ଯାବତୀୟ ଗୁଣ୍ଡ ମସଲା, ବୁଝିଲେ, ଗୋଳା ହେଇକି ରଖାହେଇଛି। ଏପଟରେ ଆମର ଚିକେନ ମ୍ୟାରିନେଟ୍ ହେଇକି ରହିଛି। ଚିକେନର ଆଉ ଗୋଟେ ଜିନିଷ ପଡ଼ିବ, ଗୋଳା ହେବ। ପିଆଜ ଟିକେ ପଡ଼ିବ, ପିଆଜ, ଛଣା ପିଆଜ ଟିକେ ପଡ଼ିବ ତା ଦେହରେ, ବୁଝିଲ? ଆମର ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ମସଲା ହେଲା, ସବୁ ହେଲା।
ହଁ।
ପିଆଜ ହେଇଗଲାଣି। ମସଲା ଟିକେ ପାଣି ଫାଣି। ଦୂରେଇ ତମେ କର। ପାନି ମୋ ସୋନୁକୁ ପାନି ଦିଅ। ପାନି ପିଇବ? ଚୁଚୁ ଖାଉଥିଲ କି?
ଆଉ ଟିକେ ପାଣି ଟିକେ ପଡ଼ିବ।
ପୁରେଇ ଦେଇକି ଦିଅ। ମସଲା ପଡ଼ିଗଲା, ବର୍ତ୍ତମାନ ଚାଲିବ, କଷା କଷି ଚାଲିବ। ତାପରେ ହଳଦୀ ଗୁଣ୍ଡ ମସଲା ବି ହେଇକି ପଡ଼ିବ।
ପାଣି ପିଇବ ସୋନୁ?
ମସଲା କେତେ ଦୂର ଗଲାଣି? ହଁ, ହେଇଗଲାଣି। ହଳଦୀ ପଡ଼ିବ ନୁହେଁ?
ନାଲି ଲଙ୍କା।
ହେଇନି, ନେ ପକେଇବା। ହଳଦୀ, ନାଲି ଲଙ୍କା ଗୋଟେ ପକେଇବ। ମସଲା ହେଇଗଲାଣି, ବାସ୍ନା ସ୍ମେଲ୍ ଗଲାଣି ଟିକେ, ନାଇଁ? ତେଲ ଛାଡ଼ିବ ଖାଲି। ତେଲ ଛାଡ଼ିଲା ମାନେ ଜାଣିବା ଯେ ହେଇଗଲା। ତେଲ ବି ଛାଡ଼ିଲାଣି, ତେଲ ଛାଡ଼ିଲାଣି। ଦେଖୁ, ପକା ହଳଦୀ ଆଉ ଲଙ୍କାଗୁଣ୍ଡ ପକା, ନାଲ ଲଙ୍କାଗୁଣ୍ଡ ପଡ଼ିଲା। ଇଏ ବର୍ତ୍ତମାନ ହଳଦୀ ଚିକେନରେ ପଡ଼ିଛି, ତେଣୁ ବେଶୀ ପକେଇବା ନା। ଗୁଳା ହେଲା ଆସୁଛି। ଲାଲ ଲଙ୍କାଗୁଣ୍ଡ, କାଶ୍ମୀର ରେଡ୍ ଚିଲି। ଦେଖ, ଲାଲ ତ, ରାଗ ନୁହେଁ ତ? ହଁ, ହଉ, ବାସ୍। ଆମ ଗୋଳା ହେଇଥିବା ସ୍ପେଶାଲ ମସଲା ନେଇ ଆସ। ପାଣି ଟିକେ ଦେଇକି ପକେଇ ଦେଇକି କଷ। ଟମାଟୋ ଦେଇକି କଷ। ଜଲ୍ଦି ନେଇ ଆସ। ଆଉ ଦହି ପାଇଁ ତେଲ ଛାଡ଼ିଲାଣି। ଥଣ୍ଡା କରି ପକେଇବା ତ ବାସ୍। ଥାଉ, କଷ କଷ। ପୁରା ଘାଣ୍ଟ, ଛିଟି ଯାଉ ନହେଲେ। ପୁରା ଗୋଳା। ପୁରା ମିଶେଇଗଲା ପର୍ଯ୍ୟନ୍ତ ଗୋଳା। ଥଣ୍ଡା କରିକି ଏଟା ମିଶେଇଲେ ଛେଦା ଛେଦା ହୁଏନି ତ। ଆଉ ଏକ ଥିବ ମାନେ ପକେଇଲା ମାନେ ତାକୁ ଟିକେ ପସନ୍ଦ।
ଦହି
ଦହିରେ ଟିକେ ଅଏଲ୍ ଭାଗଟା ଆଣିବ ଆଉ ଖଟାସ ଟିକେ ଆଣିବ। ଚିନି ଟିକେ ପଡ଼ିଛି, ଚିନି ଖଟା ଆସିବ, ତା ସହିତ ଅଏଲ୍ ଭାଗଟା ଟିକେ ଉଠେଇବ ଆଉ ଗ୍ରେଭିଟା ବହଳିଆ ହେବ। ବର୍ତ୍ତମାନ ମସଲାର ଚିକେନ ପଡ଼ିବ। ଟାଣ।
ଏଣିକି ସେଣିକି ଦେଖ।
ଆମ।
ବବୁଲ ଆଜି ଚିକେନ ଆଣି ସବୁ ବଡ଼ ବଡ଼ ପିସ୍ ନେଇ ଆସି ଘାଣ୍ଟ ତାକୁ ସବୁ ବଡ଼ ବଡ଼ ପିସ୍ ନେଇ ଆସି ନେ।
ବହୁତ ବଡ଼ ବଡ଼ ପିସ୍।
ହଉ, ବାସ୍, ଏ ଘାଣ୍ଟ ଘଣ୍ଟା ହଉ, ତାପରେ ପ୍ରେସର ଦିଆହବ। ଆଁ? ପୁରା ରେଡି ତ ସେନ୍ସେସନ୍ ପାଇଁ ହେଇନି। ଦେଖୁଛ ନା ବାସ୍ନାଟା କଣ ଆଉଛି? ଓ, କିନ୍ତୁ ଏତିକି ହାତ ଗଣତି ଦେଖାଯାଉଛି 8-10ଟା ପିସ୍ ଭଳିଆ। ହାତ ଗଣତି 8-10ଟି ପିସ୍ ଭଳିଆ ଦେଖାଯାଉଛି। ବଡ଼ ବଡ଼ ପିସ୍ ଆଉ କିଲେ କେତେ? ବହୁତ ବଡ଼ ବଡ଼ ନେଇ ଆସି।
ହଁ।
ବହୁତ ବଡ଼ ବଡ଼ ନେଇ ଆସି।
ମୋ ସୁନୁ ଗାଉଛି। କ'ଣ ଗାଉଛୁ? କ'ଣ ଗାଉଛୁ? ସେଇଟା କ'ଣ? ତୁମ ତୁମ ପାଣି।
ଝୁମ୍ ଝୁମ୍ ପା।
ତୁମ ତୁମ ପାଣି। ଥାଉ, ଫ୍ରିଜ ଗଡ଼ି ପଡ଼ିବ।
ବର୍ତ୍ତମାନ ଗରମ ମସଲା ପଡ଼ିଲା, ବାସ୍। ଧଣିଆ ପତ୍ର ଦୁଇଟା ଛିଡ଼େଇ ଦିଅ, ଅଳ୍ପ ଦୁଇଟା ଛିଡ଼େଇ ପକେଇଦିଅ, ପଛର କାଢ଼ିକି ପକେଇବା। ବାସ୍, ଅଳ୍ପ ଦୁଇଟା ଖାଲି ଛିଡ଼େଇକି ଦେଇଦିଅ, ତାକୁ ଗୋଳେଇ ଦେବା। ଆଳୁଟା ପକେଇଦିଅ, ପକେଇଦେଇକି ପାଣି ଦେଇଦେବା, ବାସ୍ ଥା। ଆଳୁ ଦୁଇଟା ପକେଇଦିଅ। ବାସ୍, ଦୁଇଟି ଆଳୁ ସହିତ ଏବେ କଷିବା, କଷିକି ଦେଖୁ ଦେ ପାଣି କେତେ ପାଣି ଦିଆ।